ସହିତ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଯାଇଛନ୍ତି। ପଞ୍ଚାନନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଏ ବିରୋଧ ପ୍ରଦର୍ଶନ କେଉଁଥିପାଇଁ ଏବଂ ଏ ବିରୋଧ ପ୍ରଦର୍ଶନ କେନ୍ଦ୍ର ସରକାରଙ୍କର ଆଖି ଖୋଲିଦେବ ବୋଲି ଆପଣ ଭାବନ୍ତି କି?
ମୁଁ ପ୍ରଥମେ କହି ରଖେ, କେତେକ ମିଡିଆ, ସବୁ ମିଡିଆ ବୋଧେ ଅନୁଭବ କରୁଛନ୍ତି ଏଇଟା ଏ ଯୋଉ ପ୍ରତିବାଦ ହେଇଛି ଭାରତ ବର୍ଷରେ, ଦିଲ୍ଲୀ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରଦେଶରେ, ଏ କେବଳ ହେଇଛି ତାଙ୍କ ନେତାଙ୍କର ସୁରକ୍ଷା ଦେବା ପାଇଁ ନା। ଜୋର ଦେଇକିରି ମୁଁ କହିପାରିବି, ଇଏ ହେଇଛି ଗରିବ ଲୋକଙ୍କ ଉପରେ ବସିଥିବା ଟିକସ, ଯାହାକୁ ଆମେ ଜିଏସଟି, ଯୋଉ ଖାଦ୍ୟ ମୁଢି, ଚୁଡା, ଉଖୁଡା, ଖଇ, ମାନେ ଦୁଧ, କ୍ଷୀର ଗୁଣ୍ଡ, କ୍ଷୀର ପ୍ୟାକେଟ, ତାରି ଉପରେ ବସିଥିବା ଟିକସ ବିରୁଦ୍ଧରେ ଏ ହେଇଛି। ବିରୁଦ୍ଧରେ ଯେ ବେକାରୀ ଯୋଉ ବୃଦ୍ଧି ପାଇଛି ୟାଙ୍କ ସମୟରେ, ଗତ 14 ବର୍ଷ, 14 ମସିହା ଠାରୁ ବେକାରୀ ବୃଦ୍ଧି ପାଇଛି, ତା ବିରୁଦ୍ଧରେ ଏ ହେଇଛି। ଏ ଆନ୍ଦୋଳନ ହେଇଛି ଦରଦାମ ବୃଦ୍ଧି ବିରୁଦ୍ଧରେ। ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ ଦର ଠାରୁ ଆରମ୍ଭ କରି ସବୁ ଦର, ଏପରିକି ଖାଇବା ଜିନିଷର ଦର ଏ ଗତ 2 ମାସରେ 17% ବୃଦ୍ଧି ପାଇଛି। ତା ବିରୁଦ୍ଧରେ ଏ ଆନ୍ଦୋଳନ ହେଇଛି ଏବଂ ତାହା ଭୁବନେଶ୍ୱରରେ ହେଇଛି, ସବୁ ପ୍ରଦେଶରେ ହେଇଛି ଏବଂ ସେଥିରେ ମଧ୍ୟ ରାଜ୍ୟରେ ମଧ୍ୟ କେନ୍ଦ୍ରରେ ମଧ୍ୟ ହେଇଛି।
ଶ୍ରୀଯୁକ୍ତ କାନୁନଗୋ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
ତା ସହିତ ଯୋଉ ଆକ୍ରୋଶ ମୂଳିକ ରାଜନୀତି, ଯୋଉ ଆକ୍ରୋଶ ରାଜନୀତି ଯାହା 1900, ମୁଁ ଦୁଃଖର ସହିତ କହିବି ଯେ 1977 ମସିହାରେ ଅନେକ ବଡ ବଡ ରାଜନେତା ମାନେ ଏକାଠି ହେଇକିରି ଯୋଉ ବିକଳ୍ପ ସରକାର ଗଠନ କରିଥିଲେ, ତାକୁ କିଛି ମୁଷ୍ଟିମେୟ ଲୋକ ଭଣ୍ଡୁର କରିଦେଲେ। କେବଳ ତାଙ୍କର କାମ ହେଲା ଯେ ଆକୁ ଆରେଷ୍ଟ କରିବା, ଆମର ଯୋଉ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀକୁ ଆରେଷ୍ଟ କରିବା, କଂଗ୍ରେସ ଉପରେ ନିଜର ରାଗ ସୁଝେଇବା। ଏଇ କଥା କରିବା ଫଳରେ ପୁଣି ଥରେ ଲୋକେ, ଓଡ଼ିଶାର, ଭାରତବର୍ଷର ଲୋକେ, ଓଡ଼ିଶାର ଲୋକେ ପୁରାପୁରି ନିଶ୍ଚିହ୍ନ କରିଦେଲେ ସେଇ ଦଳଟାକୁ ଏବଂ ଯୋଉଥିରେ ବଳିଷ୍ଠ ନେତାମାନଙ୍କୁ ସେଇମାନେ ତିଆରି କରିକି ଆଣିଥିଲେ ଜନତା ଦଳ ନାଁରେ ବା ଜନତା ପାର୍ଟି ନାଁରେ। ପୁଣି ଥରେ କଂଗ୍ରେସ ବହୁ ସଂଖ୍ୟାରେ ଆସିଲା। ସେଇ ଅବସ୍ଥା ବର୍ତ୍ତମାନ ଭାରତ ବର୍ଷରେ ଉପୁଜିଛି। ଆକ୍ରୋଶମୂଳକ ରାଜନୀତି ଉଠିଛି, ତା ବିରୁଦ୍ଧରେ ମଧ୍ୟ ଏ ଜନଜାଗରଣ ଥିଲା।
ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ।
ଏ ଜନଜାଗରଣ ଥିଲା, ତା ସାଙ୍ଗରେ ଗୋଟେ ଆହ୍ୱାନ ଦିଆଯାଇଛି ଯେ ଭାରତ
ଶ୍ରୀଯୁକ୍ତ କାନୁନଗୋ, ଆପଣ ମତେ ଶୁଣି ପାରୁଛନ୍ତି?
ହଁ।
ଶ୍ରୀଯୁକ୍ତ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ପ୍ରତିବାଦ ଦେଖିବା ପାଇଁ ମିଳିଛି, ଏଇ ପ୍ରତିବାଦରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟ ଯୋଗ ଦେଇଛନ୍ତି। ଆପଣଙ୍କୁ ଲାଗୁଛି କି ଏଇ ପ୍ରତିବାଦ ଲୋକମାନଙ୍କ ପାଖକୁ ପହଞ୍ଚିବ? କାରଣ ସଂସଦ ମଧ୍ୟରେ ସାଂସଦ ମାନେ କହିବା ଆରମ୍ଭ କରିଥିଲେ ଯେ ମହଙ୍ଗାଇ ହମେ ନାହିଁ ଦିଖ ରହି, ମହଙ୍ଗାଇ କେବଳ ବିରୋଧୀଙ୍କୁ ଦିଶୁଛି।
ନାଇଁ, କଣ କହିଲେ ସାଂସଦ ଭିତରେ ଅଲଗା କଥା, ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଚେତନା ଆସିଛି ନିଶ୍ଚୟ। କାରଣ ଅଙ୍ଗେ ଲିଭଉଛନ୍ତି ଯେ ବିନା କାରଣରେ ମୁଡା ଚୁଡି, ଚୁଡା ମୁଢି, ଇଏ କ୍ଷୀର ପକେଟ ଉପରେ ଯୋଉ ବସିଛି, ତାହା କିପରି ଗରିବ ଓ ସାଧାରଣ ଲୋକଙ୍କୁ ବାଧୁଛି। ଲୋକେ ଜାଣୁଛନ୍ତି, ନିଜେ ଅଙ୍ଗେ ଲିଭଉଛନ୍ତି। ସବୁ ଦରଦାମ ବୃଦ୍ଧି ସାଙ୍ଗକୁ ତାଙ୍କ ଉପରେ କେମିତି ଭାବରେ ପୋଲିସର ଜୁଲମ ବା ବିଭିନ୍ନ ପ୍ରକାରର ଯୋଉ ଜୁଲମ ବଢି ଚାଲିଛି ଏବଂ ରାଜନୈତିକ ଅସ୍ଥିରତା, ସାମାଜିକ ଅସ୍ଥିରତା ବଢି ଚାଲିଛି, ଏକଥା ଲୋକେ ଅଙ୍ଗେ ଲିଭେଇଛନ୍ତି ଏବଂ ବହୁତ ଦିନ ହେଲା ଏକଥା ଲିଭଉଛନ୍ତି। ତାକୁ ସଂଗଠିତ କରିବାର କାମ ମୁଖ୍ୟ ଦଳ ହିସାବରେ କଂଗ୍ରେସର କାମ।
ଶ୍ରୀଯୁକ୍ତ କାନୁନଗୋ, ଓଡ଼ିଶାରେ କେମିତି ରହିଛି ପ୍ରଭାବ? ଆପଣମାନେ କେମିତି ପ୍ରତିବାଦ କରୁଛନ୍ତି?
ମୁଁ ତ ଭାବୁଛି ଆଜି ଓଡ଼ିଶାରେ ମୁଁ ଥିଲି, ମୁଁ ଏଇ ଯୋଉ ଆନ୍ଦୋଳନ ସହିତ ଜଡ଼ିତ ଥିଲି। ଆଜି ଗଭର୍ଣ୍ଣର ହାଉସକୁ କରିଥିଲୁ। ପୋଲିସ ଗଭର୍ଣ୍ଣର ହାଉସର ବହୁ ପୂର୍ବରୁ ଆମକୁ ଅଟକେଇକିରି ଗିରଫ କଲା ବା ଏଥିରେ କଷ୍ଟଡିକୁ ନେଲା। କିନ୍ତୁ ଏତେ ସଂଖ୍ୟାରେ ଯୋଉ ନେତାମାନେ, ଯୋଉ ଦଳର ନେତା, ଆଗୁଆ ବର୍ଗର ଲୋକମାନଙ୍କ ଭିତରେ, ଯୋଉ ଲୋକଙ୍କ ଭିତରେ ଧାରଣା ଥିଲା ଯେ ଏମାନଙ୍କର ଭିତରେ ଏକତା ନାହିଁ ବୋଲି, ମୁଁ ସବୁ ନେତାଙ୍କୁ ଦେଖିଲି କି ବୟସ୍କ ନେତା, ବରିଷ୍ଠ ନେତା, ଯୁବ ନେତା, ଯୁବକମାନେ, ଛାତ୍ରମାନେ, ମହିଳାମାନେ ସମସ୍ତେ ଏକାଠି ହେଇକରି ସାମ୍ନାକୁ ଆସିଛନ୍ତି। ପ୍ରଚାର ହେଇଥିଲା ବର୍ଷା ଜୋରରେ ହବ ବୋଲିକିରି 5 ତାରିଖ ଦିନ। ତା ସତ୍ତ୍ୱେ ମତେ ଲାଗିଲା ଯେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି ଏବଂ ଆଜି ଦିନରେ ମଧ୍ୟ ବିଭିନ୍ନ ଜିଲ୍ଲା ସ୍ତରରେ ବି ଆନ୍ଦୋଳନ କରିବା ପାଇଁ ଡାକରା ଦିଆହେଇଛି। ତା ସତ୍ତ୍ୱେ ଏଠି ଆମର ରାଜ୍ୟ ସ୍ତରର ଆନ୍ଦୋଳନ ଖୁବ ଗୋଟେ ଭଲ ଫଳପ୍ରଦ ହେଇଛି ବୋଲି ମୋର ବିଚାର।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ କଥା ଅନେକ ଗୁରୁତ୍ୱ ବହନ କରେ ନିହାତି ଭାବରେ। ଆପଣ ଯୋଉ ପ୍ରକାର କଥା ସିଧାସଳଖ ଭାବରେ କହୁଥିଲେ ଯେ ଓଡ଼ିଶାରେ ମଧ୍ୟ ଆପଣଙ୍କର ସାଥ ଦେଇଛନ୍ତି କର୍ମୀମାନେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ସମସ୍ତ ସୂଚନା ପାଇଁ।